ମୁଁ ଲିଭ୍ କରିବି ତ ଗୋଟେ ପାଠ ବି ପଢ଼ା ହେବନି।
କାହିଁକି?
ଖାଲି କୋର୍ସ।
ଚାଲ। ହଉ ଚାଲ, ବ୍ୟାଗ୍ ଭାରି ଅଛି।
ଆନୁଆଲ
ବ୍ୟାଗ୍ ବହୁତ ହେଭି ଅଛି। ମାମା ଶୀଘ୍ର ଯିବ, ଗଲେ କହିବୁ।
ଆନୁଆଲ ଡେ ପ୍ରାକ୍ଟିସ୍ ଆଜି ହେଇଥିଲା। ମ୍ୟାମ୍ କହିଲେ କାଲି କିଏ କହିଲୁ କୋବି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଝିଅ ଏବେ ସ୍କୁଲରୁ ଆସିକି ପହଞ୍ଚିଗଲା। ମୁଁ ଆଜି ସନ୍ଧ୍ୟାବେଳର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ଆଜି ଏପଟେ ନା ବହୁତ ବଡ଼ ଫଙ୍କସନ୍ ଗୋଟେ, କାହିଁକିନା କାର୍ତ୍ତିକ ଦୀପ ଫଙ୍କସନ୍ ଆଜି। ତ ଆମେ ବି ରହୁଛୁ ଯେତେବେଳେ ଏଠି, ଆଜି ବି ଦୀପ ଜାଳିବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କହିଲା ଚିନି ପରଟା ଖାଇବ, ଚିନି ପରଟା। ବାବୁ ଚିନି ପରଟା ଖାଇବ। ତାର ଯାହା ଖାଇବ ସୋଫା ଉପରେ ବସି ଖାଇବ। ଭାତ ଖାଇଲେ ବି ସୋଫା ଉପରେ ବସି ଖାଇବ। ତାର ଏମିତି ସୋଫା ଉପରେ ଏଇଠି ଡେରି ହେଇକି ବସି ଖାଇବ, ଆଉ ଏପଟେ ସାଇଡ଼ରେ କାର୍ଟୁନ୍ ଲାଗିଥିବ, ଦେଖିବ। ହୁଁ।
ତ ଏବେ ସନ୍ଧ୍ୟା ହେଇଯାଇଥିଲା ଆଉ ଝିଅର ମୋର ଏବେ ମୁର୍ଜ ପକାଇବା ଷ୍ଟାର୍ଟ କରି ନେଇଯାଇଛୁ। ଆଉ ମହାପ୍ରଭୁଙ୍କ ପାଖରେ ପ୍ରଥମେ ଆଗେ ମୁଁ ସନ୍ଧ୍ୟାବତୀ ଦେଇ ଦେଇଥିଲି। ଦେଇସାରିବା ପରେ ବାହାରେ ବସିକି ମୁର୍ଜ ବର୍ତ୍ତମାନ ପକାଉଛୁ ଝିଅର ମୋର। ଝିଅକୁ ତ ଆସୁନି, ଆସ୍ତେ ଆସ୍ତେ ଶିଖୁଛି, ଦେଖୁଛି। ତ ତାକୁ ଖୁସି ଖୁସି ଲାଗୁଛି। ସେ କହିଲା କି ମାମା, ମୁଁ ପକେଇବି। ମୁଁ କହିଲି ତୁ ଏଠି ପକାନି, ଗୋଟେ ଅଲଗା ସାଇଡ଼୍ରେ ଯା ପକେଇବୁ। ତ ସିଏ କିଛି ମୁର୍ଜ ନେଇଗଲା, ନେଇକି ସେପଟେ ପକାଉଛି। ତ ବର୍ତ୍ତମାନ ଜିଦ୍ଦି କରୁଛି ମୋ ସାଙ୍ଗରେ କି ମୁଁ ଏଇଠି ପକେଇବି ବୋଲି। ମୁଁ ତାକୁ ମନା କଲି, ନାଇଁ ଥାଉ। ଏକରେ ମୋର ବି ହେଉନି, କାହିଁକିନା ଇଣ୍ଟରେଷ୍ଟ ହେଉନି। ବର୍ଷା ହେଉଛି, ଝିପ୍ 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 ବର୍ଷା ବି ହେଉଛି। ମୁଁ ବସିଛି ଏପଟେ ପଛପଟ ସାଇଡ଼୍ରେ, ଟିକେ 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 ଯେମିତି କୁଣ୍ଡା ଝାଡ଼ିଲା ଭଳିଆ ବର୍ଷା ହେଉଛି। ବର୍ଷା ହେଲେ ନା ଧୋଇ ହେଇଯିବ, ତ ସେଥିପାଇଁ ମୁଁ ଭଲ ଭାବରେ ରଙ୍ଗୋଲି ଆଉ ବନେଇଲିନି। ତ ରଙ୍ଗୋଲି ଭଲ ଭାବରେ ବନେଇକି ତା ଉପରେ ଦୀପଟା ଥୋଇଲେ ନା ଭଲ ଲାଗିବ।
Wow, super.
ଆହୁରି ଟିକେ।
ଦିଆସିଲି, ଦିଆସିଲି, ଚାଲ ତଳକୁ ଚାଲ।
ମା ଝିଅ ମିଶିକି ଦୀପ ଜାଳି ନେଲୁ। ଦୀପ ଜାଳି ସାରିବା ପରେ ଏବେ ମୁଁ ଘରକୁ ପଳେଇ ଆସିଥିଲି। ଝିଅର ପାଠ ହିଁ ଦେଖୁଥିଲି, ହୋମୱାର୍କ ପାଠ ଆଉ ସ୍କୁଲରେ ଯାହା ଦିଆହେଇଥିଲା, ତା ସହ ମୁଁ ଏକ୍ସଟ୍ରା ପାଠ କିଛି ପଢ଼ାଏ ଟ୍ୟୁସନ୍ ଟାଇପ୍ର, ଆଉ ସେଗୁଡ଼ା ସବୁ ମୁଁ ଦେଖୁଥିଲି। ଆଉ ଏମିତି କିଛି ପୂଜା ପର୍ବ ହେଲେ ନା ଝିଅ ମନ ବହୁତ ଖୁସି ହେଇଯାଏ ଆଉ ସିଏ ଭଲ ଖୁସି ହେଇକି ଏନ୍ଜୟ କରେ। ତ ଖୁସି ହେଇକି ମୁରୁଜ ପକାଇଲା ମୋ ସହିତ ଆଉ ସିଏ କହିଲା, ମାମା, ମୁଁ ବି ଦୀପ ଜାଳିବି। ଆଉ ସିଏ ବି ଦୀପ ଜାଳିଲା। ଆଉ ଆମେ ତାମିଲନାଡ଼ୁରେ ରହିକି ତାମିଲନାଡ଼ୁ ଫଙ୍କସନ୍ ଏନ୍ଜୟ କଲୁ। ଆଉ ଦୀପ ଜାଳିବା କଥା ନା ଆମ ଓଡ଼ିଶାରେ ନାହିଁ ବୋଲି ଆଉ ଭଗବାନଙ୍କ ନାଁରେ ଗୋଟେ ଦୀପ ଜାଳିବୁନି ନା? ଆଉ ବହୁତ ଖୁସି ଲାଗିଲା। ତାପରେ କିଚେନକୁ ଆସିଯାଇଥିଲି। ଝିଅ ସେପଟେ ସାଇଡ଼୍ରେ ବସିକି ପଢ଼ୁଛି। ତାକୁ ପାଠ ଦେଇ ଦେଇକି ମୁଁ ଏପଟେ ଆସିଲି, କାହିଁକିନା ଟାଇମ୍ ହେଇଗଲାଣି ରାତି ଖାଇବା ବନେଇବା ପାଇଁ। ତ ଆଜି କ'ଣ ବନେଇବି, କ'ଣ ବନେଇବି, କାହିଁକି ନା ପରିବାପତ୍ର ସବୁ ସରିଯାଇଛି।
କେବଳ ବନ୍ଧାକୋବି, ଟମାଟୋ, ଏମିତି ଗୋଟେ ଦୁଇଟା କ'ଣ ପରିବା ପଡ଼ିଛି। ତ ସେଥିପାଇଁ ଭାବିଲି ବନ୍ଧାକୋବି ଗୋଟେ ଯେଉଁ ରହିଛି, ତାକୁ ତରକାରୀ ବନେଇ ନେବି। ଆଉ ତାକୁ ଫ୍ରିଜ୍ରୁ ବାହାର କରିକି ବର୍ତ୍ତମାନ କାଟି ନେବା। କାଟି ନେଇକି ତରକାରୀ ବନେଇବି।
His hands become red by the
ଆଉ ଝିଅ ତା ବାବା ସିଏ ବି ଆସିନାହାନ୍ତି। ଆଉ ସିଏ କଲ୍ କରିଥିଲେ କି ତାଙ୍କର ଲେଟ୍ ହେବ ବୋଲି, ଲେଟ୍ ବୋଲି ଘଣ୍ଟେ ଖଣ୍ଡେ ଲେଟ୍ ହେଇଯିବ। ଆଉ ତାପରେ କଲ୍ କରିଥିଲେ ଯେତେବେଳେ ପଚାରିଲେ କି ଆଜି ଯେହେତୁ ସରି ବୁଧବାର ଅଛି ନା ବାର ଅଛି, ଆଉ କହିଲେ କ'ଣ ନେଇକି ଯିବି କି, ଚିକେନ୍ କି ଅଣ୍ଡା? ଆଉ ମୁଁ କହିଲି ନା, ଏପଟେ କାର୍ତ୍ତିକ ଦୀପ, ତାଙ୍କର ଗୋଟେ ଭଗବାନଙ୍କୁ ଡାକୁଛନ୍ତି, ଆମେ ଆଇଁଷ କରିକି ଖାଇବା ନା? ତ ମୁଁ ମନା କଲି। ତାପରେ ସେଥିପାଇଁ ମୁଁ ଏବେ ବନ୍ଧାକୋବି ତରକାରୀ ବନେଇବାର ପ୍ଲାନ୍ କଲି। ଆଉ ବନ୍ଧାକୋବିକୁ ସବୁ ପୁରା ଚୁନ ଚୁନ କରିକି ମୁଁ କାଟିଦେଲି। ଆଉ ତା କାଟି ନେଇକି ନା ପ୍ରେସରରେ ଦୁଇ ତିନିଟା ସିଟି ମୁଁ ପ୍ରଥମେ ଦେଇଦେବି। ଆଉ ଏମିତି କଲାବେଳକୁ ନା ମୋତେ ଭଲ ଇଜି ହେଉଛି, କାହିଁକିନା ବନ୍ଧାକୋବିଟା ପୁରା ଟାଣୁଆ ରହିଯାଉଛି ନା, ବହୁତ ଟାଇମ୍ ଲାଗେ ସନ୍ତୁଳି ସନ୍ତୁଳି କରିବା ପାଇଁ। ତ ସନ୍ଧ୍ୟାବେଳେ କେମିତି ଜଲ୍ଦି ଜଲ୍ଦି ରୋଷେଇ କରି ନେଇକି ଛୁଆକୁ ପାଠ ପଢ଼େଇବା, ଏସବୁ କାମ, ଏଇଟା ମୋ ପାଇଁ ହିଁ ଇଜି ପ୍ରୋସେସ୍ ଲାଗେ। ତ ପ୍ରଥମେ ମୁଁ କଢ଼େଇରେ ତେଲ ଦେଇ ଦେଇଥିଲି। ତ ତେଲ ଦେଲା ପରେ ମୁଁ ସେଥିରେ କାଟି ରଖିଥିବା ବଡ଼ ବଡ଼ ସାଇଜ୍ର 2ଟା ପିଆଜ, ତାକୁ ଭଲ ଭାବରେ ସନ୍ତୁଳି ଦେଉଛି। ସନ୍ତୁଳି ସାରିବା ପରେ ଟମାଟୋ ପକାଇକି ସନ୍ତୁଳିଲି। ଆଉ ଏପଟେ ଝିଅର ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି ନା ସ୍କୁଲରେ ଆନୁଆଲ୍ ଫଙ୍କସନ୍ ପାଇଁ, ତ ସେ ତା ବାବା ବି ଆସି ପହଞ୍ଚି ଯାଇଥିଲେ। ସେ କ'ଣ ପ୍ରାକ୍ଟିସ୍ କରୁଛି, କେମିତି କ'ଣ ଡ୍ୟାନ୍ସ ହେଉଛି, ତ ତା ବାବାଙ୍କୁ ଦେଖାଉଛି। ତାପରେ ଟମାଟୋ ଭଲ ଭାବରେ କଷି ହେଇସାରିବା ପରେ ସେଥିରେ ଧନିଆ ପାଉଡ଼ର ଆଉ କସ୍ତୁରୀ ମେଥି ଆଉ ଲଙ୍କା ପାଉଡ଼ର ଆଉ ଅଦା ରସୁଣର ପେଷ୍ଟ ଆଉ ଟିକିଏ ଅଳ୍ପ ଗରମ ପାଣି ଦେଇକି ତାକୁ ଭଲ ଭାବରେ ମୁଁ କଷି ନେବି। ଆଉ କଷି ନେଇ ସାରିବା ପରେ ଭାଜିକି ରଖିଛି ବାଇଗଣ, ଆଳୁ ଆଉ ବିନ୍ସ, ଏଇ ତିନିଟା ଭାଜିକି ମୁଁ ରଖିକି ପକାଇଦିଏ। ମୋତେ ଏମିତି ହିଁ ସେଥିରେ ବି ଅଧା କୁକ୍ ହେଇଯାଇଥାଏ, ମାନେ ଅଧା କ'ଣ ଅଧା ଉପରେ କୁକ୍ ହେଇଯାଇଥାଏ ଆଳୁ ଆଉ ବାଇଗଣ ଆଉ ବିନ୍ସ। ତାକୁ ତେଲରେ ଲୁଣ ହଳଦୀ ଦେଇକି ଭାଜିଦେଲେ ନା ସେ ତ ପୁରା ସିଝିଯିବ, ଆଉ ମୋତେ ବେଶୀ ଆଉ ସିଝିବାକୁ କଷିବାକୁ ପଡ଼େନି। ଆଉ ମସଲାଟାକୁ ଭଲ ଭାବରେ ମୁଁ କଷି ନେଲି। କଷି ନେଇକି ସେ ଭାଜି ରଖିଥିବା ଆଳୁ, ବାଇଗଣ, ବିନ୍ସ ତାକୁ ପକାଇ ନେଲି। ତାପରେ ବନ୍ଧାକୋବି ସିଝେଇକି ରଖିକି ପାଣି ଛାଙ୍କି ଦେଇକି ତାକୁ ପକାଇଲି। ତ ପକାଇକି ଏଇଟାକୁ ହିଁ ଆମେ 15-20 ମିନିଟ୍ ପୁରା ହାଲକା ଆଞ୍ଚରେ ସେଇଥିରେ କଷିଲେ ନା ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏପଟେ ସାଇଡ଼୍ରେ ଭାତ, ଝିଅର ମୋର ଭାତ ଖାଇବୁ। ଆଉ ଭାତ ଖାଇବାକୁ ନା ଭାରି ପସନ୍ଦ ଝିଅର ଆଉ ମୋର। ଆଉ ଏପଟେ ତା ବାବାଙ୍କ ପାଇଁ ରୁଟି ବନୁଛି, ସେ ଖାଇବେନି ଭାତ ରାତିରେ। ଆଉ ସେ ବେଳେବେଳେ ନନଭେଜ୍ ହେଲେ ଖାଇବେ, କିନ୍ତୁ ଏତେ ପସନ୍ଦ ନୁହେଁ ରାତିରେ ଭାତ ଖାଇବା ତାଙ୍କର।
କ'ଣ କହୁଛି?
ଗୁମି ଆଡ଼ି କୁଲା ଗୁମି ଆଡ଼ି କାନ୍ଦୁ କ'ଣ ହବ?
ତାପରେ ଏମ୍ କାମ ସରିଲା, ତାପରେ ଏ କାମ।
ଆଡିସନ୍।
ହଁ, କର।
କେମିତି?
ତ ପ୍ରଥମେ ଝିଅକୁ ମୁଁ ଖୁଆଇ ନେବି। ଆଉ ଝିଅ ପାଇଁ ବାଢ଼ି ନେଲି। ଗାଧୁଆବେଳେ ହରଡ଼ ଡାଲି ବନେଇଥିଲି, ତ ସେ ଡାଲି ବି ରହିଯାଇଥିଲା। ଥଣ୍ଡା ପାଗ ଯେହେତୁ ଭଲ ଅଛି, ତାକୁ ଟିକେ ଗରମ କରିନେଲି। ଆଉ ରାତିର ଖାଇବା ପୁରା ଆଜି ରେଡ଼ି। ଝିଅ ଥାଳିଟା ମୁଁ ରେଡ଼ି କରିନେଲି, ତାକୁ ଖୁଆଇ ନେବି। ସେ ଏତେ ଭାତ ଖାଇପାରିବନି, ବଳିଲେ ମୁଁ ଖାଇବି। ଆଉ ତାପରେ ଖାଇସାରିବା ପରେ ମୁଁ ବାହାରକୁ ଆସିଯାଇଥିଲି। ବାହାରେ ତ ବହୁତ ଜୋରରେ ଥଣ୍ଡା ପବନ ହେଉଛି। ଆଉ ଏପଟେ ସାଇଡ଼୍ରେ ଝିଅ ଯେଉଁ ରଙ୍ଗୋଲି ବନଉଥିଲା ନା, ତାର ଏଣ୍ଡିଙ୍ଗର ଏମିତିକା ହିଁ ରେଜଲ୍ଟ, ବହୁତ ବଢ଼ିଆ ବନେଇଛି। ଆଉ ବର୍ଷା ଟିକେ ଟିକେ ପକେଇଥିଲା ନା, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଗଛର ପତ୍ର ଉପରେ ଟିକେ ଟିକେ କୁଣ୍ଡା ଝଡ଼ିଲା ଭଳିଆ ପକେଇଛି। ଆଉ ପବନ ବି ବହୁତ ଜୋରରେ ହେଉଛି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ବାହାରେ ଟିକେ ୱାକିଂ କରିବି, ଆଉ ୱାକିଂ କରିକି ଯାଇକି ଶୋଇବି।